ମୁନ୍ ମିଶନରେ ସଫଳତାର ସହିତ ଆଗକୁ ବଢୁଛି ଚନ୍ଦ୍ରୟାନ 3। ଆଉ ମାତ୍ର 2 ଦିନ ପରେ ଚନ୍ଦ୍ରରେ ଅବତରଣ କରିବ। ବଦଳିଲା ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସମୟ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ମାତ୍ର ଦୂରତା 25 କିଲୋମିଟର ରହିଲା। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡି ବୁଷ୍ଟିଂ ମ୍ୟାନୁଭର ଅପରେସନ ସଫଳତାର ସହିତ ଶେଷ ହୋଇଛି। ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ପ୍ରବେଶ କରିଛି ବିକ୍ରମ। ଏଥିସହ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ଏବେ ଲ୍ୟାଣ୍ଡର ମଡ୍ୟୁଲର ଆଭ୍ୟନ୍ତରୀଣ ଯାଞ୍ଚ କରାଯିବ। ସବୁକିଛି ଠିକ୍ଠାକ୍ ରହିଲେ 23 ତାରିଖ ସନ୍ଧ୍ୟା 6ଟା 4ରେ ଅବତରଣ କରିବ ଚନ୍ଦ୍ରୟାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ। ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ଚନ୍ଦ୍ରପୃଷ୍ଠରେ ମହାକାଶ ଯାନ ଅବତରଣ କରାଇଛନ୍ତି। ଏବେ ଇସ୍ରୋର ମୁନ୍ ମିଶନ ଉପରେ ସାରା ଦେଶ ଓ ବିଶ୍ୱ ନଜର ରଖିଛି।